Mission Uttarkashi the great Indian rescue ଟନେଲରୁ ଉଦ୍ଧାର ହେବେ 41 ଶ୍ରମିକ। ଆଉ ରହିଲା ମାତ୍ର 12 ମିଟର। ମାଟି ଖୋଳୁଛି ଆମେରିକାର ମେସିନ୍। ବାହାରେ ନିୟୋଜିତ 20ରୁ ଅଧିକ ଆମ୍ବୁଲାନ୍ସ। ଉଦ୍ଧାର ପରେ ନିଆଯିବ ମେଡିକାଲ। ଅପେକ୍ଷାର ପରିବାର। 5 ଓଡ଼ିଆ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ପରିବାର। ଆଜି ରାତି ସୁଦ୍ଧା ଆସିପାରେ ଗୁଡ୍ ନ୍ୟୁଜ୍। ବିଧାନସଭା ଅଚଳ, ଧୋଇଗଲା ପ୍ରଶ୍ନକାଳ ଶୂନ୍ୟକାଳ। ଆଦିବାସୀଙ୍କ ଜମି କିଣାବିକା ପ୍ରସଙ୍ଗ ଅସ୍ତ୍ର, ବିରୋଧୀଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ, ସର୍ବଦଳୀୟ ବୈଠକ ଫେଲ୍। ବର୍ଷିଲା ବିଜେଡି। 9 ବର୍ଷରେ ସଂସଦରେ ଜନଜାତିଙ୍କ ପାଇଁ ପଦେ କହିନି ବିଜେପି। 60 ବର୍ଷରେ କଂଗ୍ରେସ ନେଇନି ଆଖିଦୃଶିଆ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ହିଁ କରିଛନ୍ତି ବିକାଶ। ଆମର ଗର୍ବ ସରକାରୀ ସ୍କୁଲ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ବଢୁଛି ଆଗ୍ରହ। 2 ବର୍ଷରେ ଦେଢ଼ ଗୁଣା ବଢ଼ିଛି ଉପସ୍ଥାନ। ରାଜ୍ୟ ସରକାରଙ୍କ ସଫଳ ଶିକ୍ଷା ବ୍ୟବସ୍ଥାକୁ ବଡ଼ ସଫଳତା। 5T ରୂପାନ୍ତରଣ ଯୋଗୁଁ ପଛରେ ପଡ଼ିଛନ୍ତି ଘରୋଇ ସ୍କୁଲ। ବିଧାନସଭାରେ ଉପସ୍ଥାପନ ହେଲା ତଥ୍ୟ। ରାଜ୍ୟରେ ପର୍ଯ୍ୟାୟକ୍ରମେ ରୂପାନ୍ତର ହେଉଛି ଉଚ୍ଚ ବିଦ୍ୟାଳୟ। ଗ୍ରାମୀଣ ବିକାଶକୁ ଏଣିକି ମିଳିବ ସାର୍ଟିଫିକେଟ୍। ମାଇଲଖୁଣ୍ଟ ସାଜିବ ଆଇଏସ୍ଓ ସାର୍ଟିଫିକେସନ। ସର୍ବନିମ୍ନ ଆବଶ୍ୟକତା ପୂରଣ ସହ ରହିବେ ଉତ୍ତରଦାୟୀ। ଗ୍ରାମ ପଞ୍ଚାୟତକୁ ମିଳିବ ପ୍ରମାଣପତ୍ର। 7 ଅନ୍ତର୍ଜାତୀୟ ସଂସ୍ଥା ସହ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଚୁକ୍ତି। ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 90 ଗ୍ରାମ ପଞ୍ଚାୟତ ପାଇଁ ପ୍ରକ୍ରିୟା ଆରମ୍ଭ। ଦକ୍ଷିଣରେ ଭୁଶୁଡ଼ିଲା ବିଜେପି ଦୁର୍ଗ। କୋରାପୁଟ ବିଜେପିକୁ ଶକ୍ତ ଝଟକା। ବିଜେଡିରେ ମିଶିଲେ ବିଧାୟକ ପ୍ରାର୍ଥୀ ତ୍ରିପୁରାରୀ ଗରଡ଼ା। ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଘର ବାହୁଡ଼ା। ଶତାଧିକ ବିଜେପି କର୍ମୀ ବି ସାମିଲ। ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। କହିଲେ ଆହୁରି ସଶକ୍ତ ହେଲା ଦଳ। ମାସକରେ ବିଜେଡିରେ ସାମିଲ ହେଲେଣି 4ରୁ ଅଧିକ ହେଭିୱେଟ୍। ଶିଳ୍ପ ସମୃଦ୍ଧ ଓଡ଼ିଶାରେ ହିଣ୍ଡାଲକୋର ବିଗ୍ ଇନଭେଷ୍ଟ। ରାୟଗଡ଼ା କଂସାରୀଗୁଡ଼ାରେ ହେବ ଆଲୁମିନା ରିଫାଇନାରୀ। 100 କୋଟି ଡଲାର ନିବେଶ। ହୀରାକୁଦ ଲପଙ୍ଗାରେ ରୋଲିଂ ମିଲ୍, ଆଲୁମିନିୟମ ଫଏଲ୍ ପାଇଁ ହେବ ପ୍ଲାଣ୍ଟ। ଆଇଆଇଏମ୍ ବାର୍ଷିକ ସମ୍ମିଳନୀରେ ଘୋଷଣା। ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ କହିଲେ ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ଆଗ୍ରହୀ କମ୍ପାନୀ। ଓଡ଼ିଶା ଷ୍ଟାର୍ଟଅପ୍କୁ ମିଳୁଛି ବଳ। ଓଡ଼ିଆ ଉଦ୍ୟୋଗୀଙ୍କ ଆଇଡିଆକୁ ରାଜ୍ୟ ବାହାର ପୁଞ୍ଜିନିବେଶକାରୀଙ୍କ ପ୍ରଶଂସା। 50 ଜଣଙ୍କ ମଧ୍ୟରୁ 20 ସର୍ଟଲିଷ୍ଟେଡ୍। ଫ୍ରଣ୍ଟଷ୍ଟାକ୍ 3.0 ପ୍ଲାଟଫର୍ମ ଅର୍ଥ ଖଟାଇବାକୁ ଗ୍ରୀନ୍ ସିଗ୍ନାଲ। ଷ୍ଟାର୍ଟଅପ୍ କାହାଣୀର ପ୍ରଚାରକ ଶ୍ରଦ୍ଧା ସିଂଙ୍କ ପ୍ରେରଣାଦାୟୀ ମନ୍ତ୍ର। କହିଲେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଦେଶରେ ବିରଳ। ଦିଲ୍ଲୀ ଆନ୍ତର୍ଜାତିକ ବାଣିଜ୍ୟ ମେଳା, ମନ ମୋହୁଛି ଓଡ଼ିଶା ଷ୍ଟଲ। ଧାନ ଶସ୍ୟରେ ପ୍ରସ୍ତୁତି କଳାକୃତି ଆକର୍ଷଣର କେନ୍ଦ୍ରବିନ୍ଦୁ। ଧାନରେ ଶ୍ରୀଜଗନ୍ନାଥଙ୍କ ସହ ଗଣେଶ, ଲକ୍ଷ୍ମୀ ପ୍ରତିକୃତି। ହାତୀ ଓ ମୟୂର ବି କରୁଛି ଅଭିଭୂତ। ଦିଲ୍ଲୀରେ ପ୍ରଥମ ଥର ପାଇଁ ଷ୍ଟଲ ଲାଗିଥିବାରୁ ଉତ୍ସାହିତ ଦେଖଣାହାରୀ। ଭୋଟଡ଼ା ଜନଜାତିକୁ ସବୁ କ୍ରେଡିଟ୍।